ପାକିସ୍ତାନର ନୂଆ ସ୍ଥଳସେନା ମୁଖ୍ୟ ହେବେ ଲେଫ୍ଟନାଣ୍ଟ ଜେନେରାଲ ସୟଦ ଆସିମ ମୁନିର। ଏନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଘୋଷଣା କରିଛନ୍ତି। ଏଥିସହିତ ପାକିସ୍ତାନ ସେନାର ମୁଖ୍ୟ କିଏ ହେବେ ତାହାର ଅନ୍ତ ଘଟିଛି। ଦୀର୍ଘ ଦିନ ଧରି ପାକିସ୍ତାନର ସେନା ମୁଖ୍ୟଙ୍କୁ ନେଇ ଅନିଶ୍ଚିତତା ଲାଗି ରହିଥିଲା। ସେନା ମୁଖ୍ୟ କମର ବାଜୱାଙ୍କର ସ୍ଥାନ ନେଇଛନ୍ତି ସୟଦ ଆସିମ ମୁନିର। ଆଇନ ଓ ସମ୍ବିଧାନ ଅନୁଯାୟୀ ଲେଫ୍ଟନାଣ୍ଟ ଜେନେରାଲ ଆସିମ ମୁନିରଙ୍କୁ ସ୍ଥଳସେନା ମୁଖ୍ୟ ଭାବରେ ନିଯୁକ୍ତି ଦିଆଯାଇଛି। ଏହାକୁ କୌଣସି ରାଜନୈତିକ ରଙ୍ଗ ଦେବା ଠିକ୍ ନୁହେଁ ବୋଲି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି। ତେବେ ପାକିସ୍ତାନର ନୂଆ ସେନା ମୁଖ୍ୟ ହେବାକୁ ଯାଉଛନ୍ତି ମୁନିର। ପାକିସ୍ତାନର ନୂଆ ସ୍ଥଳସେନା ମୁଖ୍ୟ ହେବେ ଲେଫ୍ଟନାଣ୍ଟ ଜେନେରାଲ ସୟଦ ଆସିମ ମୁନିର। ଜେନେରାଲ ବାଜୱାଙ୍କର ସ୍ଥାନ ନେବେ ସୟଦ ଆସିମ ମୁନିର। ଏନେଇ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଘୋଷଣା କରିଛନ୍ତି। ରାଷ୍ଟ୍ରପତିଙ୍କର ମୋହର ବାଜିବା ପରେ ମୁନିର ହେବେ ପାକିସ୍ତାନର ପରବର୍ତ୍ତୀ ସେନା ମୁଖ୍ୟ। ଏଥିସହିତ ପାକିସ୍ତାନ ସେନା ମୁଖ୍ୟ କିଏ ହେବ ତାକୁ ନେଇ ଯେଉଁ କଳ୍ପନା ଜଳ୍ପନା ଜାରି ରହିଥିଲା, ଲାଗି ରହିଥିଲା, ତାହାର ଅନ୍ତ ଘଟିବାକୁ ଯାଉଛି। ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ପାକିସ୍ତାନର ନୂଆ ସେନା ମୁଖ୍ୟଙ୍କର ନାଁ ଘୋଷଣା କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ୟାକୁ ଆପଣ କିଭଳି ଦେଖୁଛନ୍ତି? କାରଣ ଜେନେରାଲ ବାଜୱାଙ୍କ ପରେ କିଏ ହେବ ତାକୁ ନେଇ ଗୋଟେ ଚର୍ଚ୍ଚା ବହୁତ ଦିନ ଧରି ଲାଗି ରହିଥିଲା।
କୌଣସି ଚେଞ୍ଜ ହବନି ୱିଥ୍ ଇଣ୍ଡିଆ ଦ ରିଲେସନସିପ, କାରଣ ଅସୀମ, ଲେଫ୍ଟନାଣ୍ଟ ଜେନେରାଲ ଅସୀମ ସେଇ ରାଙ୍କକୁ ବିଲଙ୍ଗ କରନ୍ତି ଯୋଉଠୁ ବାଜୱା ଆସିଥିଲେ ଏବଂ ତାଙ୍କର ଲମ୍ବା ଏକ୍ସପିରିଏନ୍ସ ରହିଛି ଆଇଏସ୍ଆଇ ସହିତ। ଏବଂ ତିନିଟା ଯୋଉ ତାଙ୍କର ବର୍ଡର ଅଛି, ଚାଇନା, ଆଫଗାନିସ୍ତାନ ଏବଂ ଇଣ୍ଡିଆ, ତିନିଟା ବର୍ଡରରେ ଜେନେରାଲ ଅସୀମ କାମ କରିଛନ୍ତି। So I don't expect any changes with the relationship in their relationship with India. Same Bajwa will continue. Excuse me, I have to come back again.
Okay, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିନୋଦ ମିଶ୍ର ଆମ ସହିତ ଯୋଡ଼ିଥିଲେ, ଆଲୋଚନା କରିଥିଲେ ଏବଂ ଯାହା ପ୍ରଥମ ରିଆକ୍ସନ କି ଭାରତ ସହିତ ସମ୍ପର୍କ କ'ଣ ହେବ ତାକୁ ନେଇ ଯେଉଁ ଆଲୋଚନା କରାଯାଉଛି, ଏ ବାବଦରେ କିଛି ସେଭଳି ବିରାଟ ପରିବର୍ତ୍ତନ ଆଶଙ୍କା କରାଯାଇ ନପାରେ। କାରଣ ଜେନେରାଲ ବାଜୱାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଭାରତକୁ ନେଇ ଯେଉଁ ଆଭିମୁଖ୍ୟ ରହିଥିଲା, ଏ ନୂଆ ସେନା ମୁଖ୍ୟ ମୁନିର ଦାୟିତ୍ୱ ନେବା ପରେ, ଜେନେରାଲ ମୁନିର ଦାୟିତ୍ୱ ନେଲା ପରେ ମଧ୍ୟ ଠିକ୍ ସେଇଭଳି ଆଭିମୁଖ୍ୟ ରହିବାକୁ ଯାଉଛି, ଭାରତ ସହିତ ସେଇଭଳି ସମ୍ପର୍କ ରହିବାକୁ ଯାଉଛି। ତିକ୍ତତା ରହିଛି, କାରଣ ଜେନେରାଲ ବାଜୱାଙ୍କ ସମୟରେ ଅନେକ ତିକ୍ତତା ଭାରତ ପାକିସ୍ତାନ ମଧ୍ୟରେ ଆସିଥିଲା। କାରଣ ସରକାର ଏବଂ ପାକିସ୍ତାନରେ ସରକାର ଏବଂ ସେନା ମଧ୍ୟରେ ଯେଉଁ ସମ୍ପର୍କ, ସମସ୍ତେ ସେ କଥା ଜାଣିଛନ୍ତି। ଏବେ ଜେନେରାଲ ବାଜୱାଙ୍କ ପରେ ପାକିସ୍ତାନର ସେନା ମୁଖ୍ୟ ହେବାକୁ ଯାଉଛନ୍ତି ଜେନେରାଲ ମୁନିର ଏବଂ ଏନେଇ ଘୋଷଣା କରିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ରାଷ୍ଟ୍ରପତିଙ୍କର ମୋହର ଲାଗିବା ପରେ ନୂଆ ସେନା ମୁଖ୍ୟ ହେବେ ଜେନେରାଲ ମୁନିର।